ବାସ୍ ଗୋଟେ ହିଁ ସ୍ଥାୟୀ, ମୃତ୍ୟୁ।
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର। ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ। ତ ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଦହିବରା ଦିବସ। ତ ସେଇ ସ୍ପେଶାଲି ମୁଁ ମନ ନଥିଲା ବି ଆଜି ଦହିବରା ଦିବସ, ବଟ୍ କାଲି ଏମିତି ମନ ହେଲା, ବରା ଛାଣି ଦେଇଥିଲି, ତ ବହୁତ ସାରା ହେଇଗଲା। ତ ସେଥିପାଇଁ ଭାବିଲି ଦହିବରା ପକାଇଦେବି। ତାପରେ ଆସି ଫୋନ୍ ଦେଖିଲା ମୁଁ ଆଜି 1 ତାରିଖ ଦହିବରା ଦିବସ। ମୁଁ କହିଲି କ'ଣ ହେଲା? ତ ସେଥିପାଇଁକା ଦହିବରା ଆଳୁଦମ କରିସାରିଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦହିବରା, ଯେଉଁ ସରି, ଆଳୁଦମ ହେଇସାରିଛି। ତ ଏଇଟା କାଲି କରିଥିଲି, ଅଛି ପଣସ କଠାର ଇଏଟା ଅଛି। ତ ଦହିବରା ଭୃଷଙ୍ଗ ପତ୍ର ନାହିଁ, ତ ସେଥିପାଇଁ ଠିକ୍ ଲାଗୁନି। ତ ନାହିଁ, ସେଥିପାଇଁ ଠିକ୍ ଲାଗୁନି। ଆଉ ଗୋଟେ ହେଲା ସେଉ ଗାଣ୍ଠିଆ ନାହିଁ। ତ ଇଏ ଡ୍ୟୁଟି ଯାଇଛନ୍ତି, ସକାଳ 6ଟାରୁ ଗଲେଣି, ତ ଆସିଲା ବେଳକୁ ଗୋଟେ ବେଳକୁ ନେଇକି ଆସିବେ। ତ ଏବେ ମୁଁ ଖାଇଲା ବେଳକୁ ବାସ୍ ଜଷ୍ଟ ନର୍ମାଲ୍ ଖାଲି ଖାଇବାର ଅଛି, ସେଉ ଗାଣ୍ଠିଆ ପଡ଼ିବାର ନାହିଁ। ଆପଣମାନେ କିଏ ସବୁ ଦହିବରା ଦିବସ ପାଳନ କରିଛନ୍ତି? ଆଣ୍ଡ ଘରେ ତ ସମସ୍ତେ କରିବେନି, କାହିଁକିନା ଏମିତି ତ ଲୋକମାନେ ଯାଇକି ବାହାରେ ଦହିବରା ଦିବସ ଆଜି ପାଳନ କରିଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଗୋଟେ କଥା, ଯଦି ଜଣେ ରୋଷେଇ କରୁଥିବ, ଆଉ ଜଣେ ଆସିକି ସେଥିରେ ଲୁଣ ଲଙ୍କାଗୁଣ୍ଡ ପକାଇଦେବ, ତ ରୋଷେଇ କଲା ବାଲାର କ'ଣ ଭୁଲ? ସେ ପକାଉଛି? ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଏଇଟା କାହାର ଭୁଲ? ରୋଷେଇ ଯିଏ କରେ ତାକୁ ରୋଷେଇ ଆସେନି, ନା ଯିଏ ମାନେ ଆଉ ଜଣେ ଆସି ଲଙ୍କା ଆଉ ଲୁଣ ପକାଇ ଦିଏ ତାର ଭୁଲ, ସେ ସହିପାରେନି? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଆ ଦେହରେ ଖାଲି କ'ଣ ପଡ଼ିନି ଆପଣମାନେ ଜାଣିପାରୁଥିବେ, ସେଉ ଗାଣ୍ଠିଆ ତ ନାହିଁ, ସେଥିପାଇଁ ଆଉ ପଡ଼ିନି। ତ ଏଥିରେ ରେଡ଼୍ ଚିଲି ସସ୍, ତାପରେ ଗ୍ରୀନ୍ ଚିଲି ସସ୍, ଟମାଟୋ ସସ୍, ତାପରେ ପିଆଜ, ଧନିଆ ପତ୍ର, ଚାଟ୍ ମସଲା ଆଉ ବିଟ ଲୁଣ, ତ ତାପରେ ଦହିବରା ଆଣ୍ଡ ଆଳୁଦମ। ଆଉ ଗୋଟେ ଜିନିଷ ନାହିଁ, ମଟର ତରକାରୀ ଯେଉଁ ଥାଏ। ତ ଏଇଟା ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଦହି ପାଣିଟା ମେଡ୍ ବାଇ ମୋ ହାତରେ ପୁଣି ଏତେ ଭଲ ରୋଷେଇ ହେଇପାରୁଛି। ତ ବହୁତ ଜଣ କହନ୍ତି କି ମୁଁ ଭଲ ରୋଷେଇ କରେନି, ବଟ୍ ମୁଁ ତ ଭଲ ରୋଷେଇ କରିଛି। ତ ଲୁଣ ଲଙ୍କା ଗୁଣ୍ଡ କେମିତି ପଡ଼େ ସେଇଟା ତ ଉପରବାଲା ଜାଣିଛି। ଏବେ ତ ଗାଧେଇକି ପଳେଇ ଆସିଲି, ତାପରେ ସଜ ହେଇଗଲି। ଏବେ ଠାକୁରଟା ପୂଜା କରିଦେଇକି କ'ଣ ଦୁଇଟା ରୋଷେଇ କରିଦେବା, ତାପରେ ଫୋନ୍ ଦେଖିବା। ଆଉ କ'ଣ ହେଉଛି? ତ ମୋ ଠାକୁର ପୂଜା ହେଇଗଲେ, ଏବେ କ'ଣ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଆପଣମାନେ ତ ମୋର ବ୍ଲଗ୍ ସବୁ ଦେଖୁଛନ୍ତି, ଆଉ କିଛି ଜଣ ଦେଖୁନାହାନ୍ତି, ବାସ୍ ଖାଲି ସେଇମାନଙ୍କୁ ପ୍ଲିଜ୍ ଦେଖନ୍ତୁ। ଆଉ ମୁଁ ଏ ଭିଡ଼ିଓ କରିଛି କି ଆପଣମାନଙ୍କ ଭଲ ପାଇବା ଯେଉଁଟା, ସେଥିପାଇଁ ମୁଁ କରିଛି। ତ ମୁଁ ଜାଣିଛି କିଛି ଜଣ ମୋତେ ଖରାପ ଭାବନ୍ତି। ଯେଉଁମାନେ ଖରାପ ଭାବନ୍ତି ସେମାନେ କେହି ବାହାର ଲୋକ ନୁହଁ, ବାସ୍ ଆମର ସଂସ୍ପର୍ଶରେ ଯିଏ ଅଛନ୍ତି, ମାନେ ମୋତେ ଜାଣିଛନ୍ତି, କ୍ଲୋଜ୍ରେ ମିଶିଛନ୍ତି, ସେଇମାନେ ମୋତେ କେବେ ବି ଭଲ ପାଆନ୍ତିନି। କିନ୍ତୁ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କାହିଁକି ନା ଯେଉଁଠି ଆମ ଦୁଇ ଜଣଙ୍କୁ ଦେଖି ଦେଉଛନ୍ତି ନା, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି ସତରେ, ମାନେ ସେମାନଙ୍କ ଭଲ ପାଇବା, ମାନେ ଘୃଣା ଠାରୁ ଆପଣମାନଙ୍କ ଭଲ ପାଇବା ବହୁତ ବଢ଼ିଯାଉଛି। ତ ଏମିତି କାହିଁକି ହୁଏ? ନିଜ ଲୋକମାନେ ଘୃଣା କରନ୍ତି, କିନ୍ତୁ ବାହାର ଲୋକ ପ୍ରଶଂସା କରନ୍ତି। ତ ଏଇ କଳିଯୁଗରେ ଏଇଟା ହିଁ ସତ୍ୟ। ତ ଆମେମାନେ ଭିଡ଼ିଓ ବନାଉଛୁ, ତ କେମିତି ଲାଗୁଛି ଆପଣମାନେ ତ ଆମକୁ ଦେଖା ହେଲେ କହିଦେଉଛନ୍ତି। ତ ମୁଁ ବହୁତ ସାରା ଭିଡ଼ିଓ ଆଣି ସାରିଲିଣି, ବଟ୍ ଡେଲି ବ୍ଲଗ୍ ତ ଆଣିପାରୁନି, କାହିଁକି ନା କ'ଣ ଡେଲି ବ୍ଲଗ୍ ଆଣିବି ଜାଣିପାରୁନି, କାହିଁକିନା ଏକାଟିଆ ମୁଁ ରୁମ୍ରେ ରହୁଛି। ବାସ୍ ଆପଣଙ୍କ ଭାଇନା ଯାଉଛନ୍ତି ଡ୍ୟୁଟି, ଆଉ ମୁଁ ଏକାଟିଆ କ'ଣ କରିବି, ଡେଲି ବ୍ଲଗ୍ ଜାଣିପାରୁନି। ବାସ୍ ଆମେ ଯେଉଁଦିନ ବୁଲିବା ପାଇଁ ଯାଉ କି କୁଆଡ଼େ ଯାଉ ମେଳା ଫେଳା, ତ ସେଇଠି ଭିଡ଼ିଓ ନେଇ ଆସେ। ତ ଏମିତି କିଛି। ଆଉ ତ ବାହାଘର ଆସିକି ହେଇଗଲା 8 ମାସ ହେଇଯିବ ମାର୍ଚ୍ଚ 2କୁ। ତ।
ଏଇ 8 ମାସ ଭିତରେ, ଆଗରୁ ତ ଭାଇନାଙ୍କ ସହିତ ମୋର ଦେଖା ହେଇଥିଲା, ତ ସେ ଭିଡ଼ିଓ ତ ଆଣିବାକୁ ମୋର ବହୁତ ଲେଟ୍ ହେଉଛି। ଆପଣମାନେ ମୋ ଉପରେ ରାଗୁଥିବେ, ମୁଁ ଜାଣିଛି। ଆପଣ ଭାଇନାଙ୍କୁ କହିଲା ତ ସେ କହୁଛନ୍ତି ମୁଁ ଡ୍ୟୁଟିରୁ ଆସିକି ବହୁତ ଟାୟାର୍ଡ଼ ହେଇଯାଉଛି, ତ ଭିଡ଼ିଓ ବନେଇ ପାରିବିନି, ତ ସେଥିପାଇଁକା ଭିଡ଼ିଓ ଆସିପାରୁନି। ତ ଏଇ 8 ମାସ ଭିତରେ ତ ବହୁତ ମାନେ ପରିବର୍ତ୍ତନ ହେଇଯାଇଛି, କାହିଁକିନା ଗୋଟେ ଝିଅ ଥିଲି, ଏବେ ଗୋଟେ ବୋହୂ। ତ ଏବେ ତ ଭୁବନେଶ୍ୱରରେ ଆସିକି ରହୁଛୁ। ଆଉ ସମୟ ସହିତ ତାଳ ଦେଇ ଚାଲିବା ପାଇଁ ପଡ଼େ। ତ କାହା ଖୁସିରେ ଖୁସି ହେବା, କାହା ଦୁଃଖରେ ଦୁଃଖୀ ହେବା, ସେଇଟା ତ ଆମମାନଙ୍କର କଥା। କିନ୍ତୁ ଆଜିକାଲି ଯୁଗରେ ସେଇଟା ହେଉନି। ତ ଯେଉଁମାନେ ଖୁସିରେ, ଆମେ ଧର ଖୁସି ହେଉଛେ, ସେମାନେ ଆମ ଖୁସି ଦେଖି ଜଳୁଛନ୍ତି, ତ କଷ୍ଟ ପାଉଛନ୍ତି। କିନ୍ତୁ ଆମ କଷ୍ଟ ଦେଖି ସେମାନେ ହସୁଛନ୍ତି। ଏଇଟା ହିଁ ଓଲଟା ହେଉଛି। ତ ଯେଉଁମାନେ କହୁଥିଲେ କି ବାହାଘର ପୂର୍ବରୁ ଯେ ତୁ ତାକୁ ବାହା ହନା, ସେ ତୋତେ ମାରିଦେବ, ତ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ସେଇମାନେ ହିଁ ମାନେ ବୁଝୁଛନ୍ତି ଆମେ କେମିତି ଅଛୁ, କ'ଣ କରୁଛୁ, ଭଲରେ ଅଛୁ। ତ ଗୋଟେ କଥା, ଆମେ ତ ଚୋରା ଲୁଚା ଚୋରାରେ କିଛି ବି ଇଏ କରୁନୁ। ତ ଭିଡ଼ିଓ ଆପଣମାନଙ୍କ ପବ୍ଲିକରେ ଆଣୁଛୁ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତି। ତ ମିଛରେ କୁହନ୍ତି କି ନାଇଁ, ଆମେ ତ ଭିଡ଼ିଓ ଦେଖୁନି, ବଟ୍ ମୁଁ ଜାଣିଛି ମୋ ଭିଡ଼ିଓ ଅଲଗା କେହି ଦେଖନ୍ତୁ କି ନ ଦେଖନ୍ତୁ, ଆପଣମାନେ ନିହାତି ଦେଖୁଛନ୍ତି। ଆଉ ଆମେ ତ ଲୁଚା ଚୋରାରେ କୁଆଡ଼େ ବୁଲୁନୁ। ତ ଯେତେବେଳେ ଆମେ ଯୁଆଡ଼େ ବୁଲୁ, ତ ଆପଣମାନଙ୍କ ପ୍ରତି ରିଲ୍ସ ଆଣୁଛୁ, ଫଟୋ ଉଠେଇକି ପୋଷ୍ଟ କରୁଛୁ, ପ୍ଲସ୍ ବ୍ଲଗ୍ ପୋଷ୍ଟ କରୁଛୁ। ତ ତାପରେ ବି ଆପଣମାନଙ୍କ ଡାଉଟ୍ ଆମେମାନେ କ'ଣ କରୁଛୁ, କ'ଣ ନାହିଁ। ତ ଆମେମାନେ କିଛି ବି ଲୁଚା ଛପାରେ କରୁନି, ଆମେ ବାସ୍ ଯାହା କରୁ ପବ୍ଲିକ୍। କିନ୍ତୁ ସେଇମାନେ ଲୁଚା ଛପାରେ କରନ୍ତି ଯେଉଁମାନେ ଆମକୁ ସେମିତିଆ କୋଶ୍ଚିନ୍ ପଚାରନ୍ତି। ତ ଆମେମାନେ କାହା କଥାରେ ମାନେ ମାଇଣ୍ଡ, କାହା କଥାରେ ମୁଣ୍ଡ ପୁରେଇବା ପାଇଁ ଚାହୁଁନା, ବଟ୍ ଖାଲି ଆମେ ଆମ ନିଜ କଥା ହିଁ ଭାବୁ ଆଉ ଆମେ କେମିତି ଖୁସିରେ ରହିବୁ, ବାସ୍ ସେତିକି। ଆଉ ଅନ୍ୟର ଖୁସି ଦେଖିଲେ ବି ଆମକୁ ଖୁସି ଲାଗେ, କିନ୍ତୁ ସେମାନେ ଚାହାନ୍ତି କି ଆମେ କେମିତି ତଳକୁ ପଡ଼ିଯାଉ। ତ ଯେଉଁମାନେ ବାହାଘର ଭାଙ୍ଗିବା ପାଇଁ ଚାହୁଁଥିଲେ, ବା ମାନେ ଯେତେବେଳେ ସେ ବ୍ଲଗ୍ ତ ଆଣିବି, କିନ୍ତୁ ସେତେବେଳେ ବହୁତ ଜଣ ଲାଗି ପଡ଼ିଥିଲେ ବାହାଘର ଭାଙ୍ଗିବାକୁ, ଏମିତିକି ଆମ ପଟେ ଆଉ ତାଙ୍କ ପଟେ। ବାସ୍ ଖାଲି ମହାଦେବଙ୍କ ଇଚ୍ଛାରେ ହିଁ ବାହାଘରଟା ହେଇଛି। ଆଉ ମାନେ ସମସ୍ତେ ମାନେ ବାହାଘର ଏମିତି ଭାଙ୍ଗିବାକୁ ଲାଗି ପଡ଼ିଲେ, ମୋ ବାବା ମା' ଏମିତି ଇଏ କରିଦେଲେ ଯେମିତିକି ବହୁତ ଇଏ ହେଇଛି। ତ ସମସ୍ତେ ମାନେ ଏମିତିକି ଆପଣମାନେ ମାନେ ବିଶ୍ୱାସ କରିବେନି, ଯେଉଁଦିନ ଶୁଭ କାମ ହେଇଥିବ, ମାନେ ଧର ଦେଖିବାକୁ ଆସିଥିବେ, ତା ପୂର୍ବଦିନ କିଛି ନା କିଛି ହେଇଥିବ ଖରାପ। ମାନେ ଖରାପ କ'ଣ, ମାନେ ଭାଙ୍ଗିବା ପାଇଁ ଯାଏ ପଳେଇଥିବ କଥା। ତ ମାନେ ସେକୁ ସେ ଷ୍ଟେଜ୍କୁ ମାନେ ମନେ ପକେଇଲା ବହୁତ କଷ୍ଟ ଲାଗୁଛି। ତ ଆପଣମାନେ ବ୍ଲଗ୍ ଦେଖିବେ, ଲଭ୍ ଷ୍ଟୋରି ବ୍ଲଗ୍ ଆଇଲେ ତ ମାନେ ସେ ଟାଇମ୍ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗେ, କାହିଁକିନା ନିଜ ଲୋକମାନେ ହିଁ ଏମିତି କରନ୍ତି। ତ ସେମାନଙ୍କ ପୁଅ ଝିଅମାନେ ହିଁ ଭଲ ପାଇଛନ୍ତି, କିନ୍ତୁ ସେମାନେ ଆମମାନଙ୍କର ଖୁସି ଦେଖିପାରନ୍ତିନି। ସେମାନେ ତାଙ୍କ ସହିତ ବୁଲୁଛନ୍ତି, ହସୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କ ଠେଇଁ କିଛି ନାହିଁ। ବଟ୍ ଆମେମାନେ ଯଦି ଭଲ ପାଇବା କଥା କହିଲୁ, ସେଇଟା ବି ଭାଙ୍ଗିବା ପାଇଁ ଚେଷ୍ଟା କଲେ। ଆଉ ମିଛରେ ଦେଖେଇ ହେବେ କି ଆମ ଉପରେ ଭଲ, କିନ୍ତୁ ସେପଟେ ଖରାପ। ତାପରେ ଏପଟେ ଶାଶୁଘର ପଟେ ବି ବହୁତ ଜଣ ଅଛନ୍ତି ବାହାଘର ଭାଙ୍ଗିବା ପାଇଁ ଥିଲେ। ଆଉ ବାସ୍ ଖାଲି ଉପରେ ଦେଖେଇ ହେଉଥିଲେ, ହଁ ବାହାଘର ହେଉଛି, ଇଏ ସେ, ବାସ୍ ନର୍ମାଲ୍। ବଟ୍ ବାହାଘର ଭାଙ୍ଗିବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ମାନେ ସେ କଷ୍ଟ ସତ କଥା ମନେ ପଡ଼ିଲେ ମାନେ ବହୁତ କଷ୍ଟ ଲାଗେ। ଆଉ କେବଳ ସମସ୍ତେ କୁହନ୍ତି ଆମ ପାଇଁ ବାହାଘର ହେଇଗଲା, ବଟ୍ ଆମ ଦୁଇ ଜଣଙ୍କ ସହିତ, ଆପଣମାନଙ୍କ ଭାଇନା ଆଉ ମୋ ସହିତ, ମୋ ପାଇଁକା ହିଁ ବାହାଘର ହେଇଛି। ଯଦି ଆମେ ଦୁଇ ଜଣ ସେଇଠି ମାନେ କଥା ଚେଞ୍ଜ କରିଦେଇଥାନ୍ତୁ, କେବେ କେମିତି ବାହାଘର ହେଇଥାନ୍ତା? ଯଦି ଆମ ଘର ଲୋକ, ମୋ ବାବା ମନା କଲେ, କହିଲେ ନାଇଁ ବାହାଘର ହେବନି, ତ ଯଦି ସେଠି ମୁଁ ବାବାଙ୍କ କଥାରେ ଯାଇକି ବାହାଘର ପାଇଁ ମନା କରିଦେଇଥାନ୍ତି, ବାହାଘର ହେଇଥାନ୍ତା କି ନାଇଁ ନା। ତ ତାଙ୍କ ଘର ପଟେ ସମସ୍ତେ ରାଜି ଥାନ୍ତେ, ସିଏ ମନା କରିଦେଇଥାନ୍ତେ ନାଇଁ ବାହାଘର ହେବନି, ତ କେବେ ବି ହେଇଥାନ୍ତା କି ନାଇଁ ନା। ତ ଆମ ଦୁଇ ଜଣ ପାଇଁ ବାହାଘର ହେଇଛି। ତ ଏଇଟା ଇଏ ଆଉ ଗୋଟେ କଥା ହେଲା, ଆମ ଦୁଇ ଜଣଙ୍କ ଉପରେ ମହାଦେବ ଅଛନ୍ତି। ମହାଦେବଙ୍କ ପାଇଁ ହିଁ ବାହାଘର ହେଇଛି, କାହିଁକିନା ସିଏ ଆମକୁ ହିଁ ଏକାଠି କରିଛନ୍ତି। ତ ହୁଏତ ଆମକୁ କିଛି କଷ୍ଟ ଆମେ ପାଇଥିବୁ, ସେଥିପାଇଁ ସେ ଶହେ ଶହେ ଏଇ ତ ଆମକୁ ଖୁସି ଦେବା ପାଇଁକା ଆମ ଦୁଇ ଜଣଙ୍କୁ ଏକାଠି କରିଛନ୍ତି। କିନ୍ତୁ ହଁ, ମାନୁଛି ସମସ୍ତେ ମିଶିକି ଆମ ବାହାଘର କରିଛନ୍ତି। ମନରେ ପଛେ ଘୃଣା ଥାଉ, ବାହାଘର କରିବା ପାଇଁ ଇଚ୍ଛା ନଥାଉ, ସବୁ କିଛି ଥାଇପାରେ, ବଟ୍ ଉପରକୁ ତ ସମସ୍ତେ ମିଶିକି ବାହାଘର କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋର କହିବା କଥା, ସମସ୍ତେ ଏମିତି ମାନେ ଆଜିକାଲି କଳି ଯୁଗରେ ଆଜି ଜୀବନ କାଲିକି ନାହିଁ, ବଟ୍ କିନ୍ତୁ ହିଂସା କରିବା କ'ଣ ଦରକାର? ସେ କଷ୍ଟ ଟାଇମ୍, ପ୍ଲିଜ୍ ଖରାପ ଭାବିବେନି, ମୁଁ ନିଜ ଲୋକମାନଙ୍କୁ କହୁଛି, ଖରାପ ଏଇଟା ହିଁ ସତ। ଆପଣମାନେ ମନକୁ ପଚାରିବେ ତ ଏଇଟା ହିଁ ସତ। ତ ଏମିତି କିଛି ଥିଲା। ଆଉ ଏବେ ଯେତେବେଳେ ଦେଖୁଛନ୍ତି ଆମେ ଦୁଇ ଜଣ ଖୁସିରେ ଅଛୁ, ଆଉ ବହୁତ ସାରା ବୁଲାବୁଲି କରୁଛୁ, ଭଲ ଜିନିଷ ଖାଉଛୁ, ଭଲ ଜାଗାକୁ ଯାଉଛୁ, ଇଟିସି ଇଟିସି, ତ ଲେଖୁଛନ୍ତି ତାଙ୍କ ଦେହ ସହୁନି, ସେଥିପାଇଁକା ସିଏ ବହୁତ କିଛି ରିଆକ୍ଟ କରୁଛନ୍ତି। ଆଉ ଯିଏ ଯାହା କଲା ଠିକ୍ ଅଛି, ଆମର କିଛି କାହା କଥାରେ କଥା ନାହିଁ, କାହା ଖୁସିରେ ଖୁସି ହେବାର ନାହିଁ ନା କାହା ଦୁଃଖରେ ଦୁଃଖ ହେବାର ନାହିଁ, ବାସ୍ ସମସ୍ତଙ୍କ ସହିତ ଭଲ ହେବାର ଅଛି। ଆଉ ମୁଁ ଗୋଟେ ଏମିତିକା ପିଲା, ମୁଁ ସତ କଥା କାହା କଥାକୁ ହିଁ ମୁଣ୍ଡରେ ପୁରାଏନି। ଯାହା ମୋ କିନ୍ତୁ ମୋ ଉପରେ, ମୋ ବାବା ମାଆଙ୍କ ଉପରେ ଯଦି ଆଞ୍ଚ ଆସିବ, ମୋ ସ୍ୱାମୀଙ୍କ ଉପରେ ଆଞ୍ଚ ଆସିବ ନା, ମୁଁ କାହାକୁ ଛାଡ଼ିବିନି, ଏଇଟା ହିଁ ଠିକ୍। ଆଉ ମୋ ଭଉଣୀ ଉପରେ ସତ କଥା, କିନ୍ତୁ ଏଇଟା କିନ୍ତୁ ଯିଏ ମୋତେ ଯେତିକି ଭଲ ପାଇବ ନା, ମୁଁ ତାର 10 ଗୁଣା ଭଲ ପାଇବି। ଯଦି ମୋତେ ଏତିକି ପରସେଣ୍ଟ ଭଲ ପାଇଲା ନା, ମୁଁ ତାକୁ ନା ଏତେ ସାରା ଭଲ ପାଇବା ଦେବି। କିନ୍ତୁ ମୋତେ ଯଦି ଘୃଣା କଲା ନା, ତାକୁ କେବେ କ୍ଷମା କରିବିନି, ଆଉ ଏ ମନରୁ କେବେ ତାକୁ ଆନ୍ତରିକା ଦେବିନି। ଉପରେ ହଁ ହସିକି କଥାବାର୍ତ୍ତା କରିବି ସମସ୍ତଙ୍କ ସହିତ, କିନ୍ତୁ କେବେ ବି। ଆଉ ବାହାଘରରେ ଏମିତି କିଛି ହେଇଥିଲା। ତ ଆପଣମାନେ ବ୍ଲଗ୍ ଆଣିବା ପାଇଁ, ଲଭ୍ ଷ୍ଟୋରି ବ୍ଲଗ୍ ଆଣିବା ପାଇଁ କହୁଛନ୍ତି, ତ ଟାଇମ୍ ହେଉନି, ତ ସେଥିପାଇଁକା କ୍ଷମା କରିଦେବେ। ଆଉ ସେଥିପାଇଁକା ମୁଁ ଭାବିଲି ଏମିତି ଗୋଟେ ଛୋଟ ମିନି ବ୍ଲଗ୍ଟେ ନେଇ ଆସିବି, ଆଉ ଆପଣମାନଙ୍କୁ ସେଇ ଟାଇମ୍ ଭିତରେ, ଆପଣମାନେ ମାନେ ସେଇ ଟାଇମ୍ ଭିତରେ ତାଙ୍କୁ ଟାଇମ୍ ମିଳିଯାଇଥିବ, ଆଉ ଆମେ ବ୍ଲଗ୍ ଆଣିବୁ। ତ ଏମିତି ବହୁତ ସାରା କଥା ଅଛି। ଆପଣମାନେ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଯଦି ଚାହୁଁଛନ୍ତି ଆଣିବା ପାଇଁକା, ନିହାତି କମେଣ୍ଟ କରିବେ। ଯଦି ବହୁତ ସାରା କମେଣ୍ଟ ଆସିଲା ନା ଏଇଥିରେ, ତ ନିଶ୍ଚୟ କମେଣ୍ଟ ଯଦି ବହୁତ ସାରା ଆସିଲା, ନିଶ୍ଚୟ ଆମେ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ। ଆଉ ବହୁତ ସାରା ଭ୍ୟୁ ଆସିଲା ନା, ନିଶ୍ଚୟ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ। ତ ଏଇଆ ଥିଲା। ଆଉ ଫେସବୁକ୍ ଆଉ ଇନଷ୍ଟାକୁ ଫଲୋ କରିଦେବେ ମାଉନ୍ ୱାର୍ଲଡ଼, ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ, ଜାଣିଛନ୍ତି ତ ମାଉନ୍ ୱାର୍ଲଡ଼। ଆଉ ୟୁଟ୍ୟୁବକୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଆପଣମାନଙ୍କ ଅତି ଫାଷ୍ଟ ଭିଡ଼ିଓ ଆସିବ। ରହିଲି, tata, bye bye. Like, share, subscribe ତ ନିଶ୍ଚୟ କରିବେ। ରହିଲି, ଟାଟା, ବାଏ ବାଏ। ଜୟ ଜଗନ୍ନାଥ, ଜୟ ମା ଶିଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।